ଲୋକ ସମ୍ପର୍କ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଗାଇସିଲେଟ ବ୍ଲକ ଅନ୍ତର୍ଗତ ବଢ଼ିଆ ପୁଖାପାଣି ହାଇସ୍କୁଲ ପଡ଼ିଆଠାରେ ଜାନୁଆରୀ 26 ତାରିଖ ଦିନ ପ୍ରଥମ ବାର୍ଷିକ ଲୋକ ସମ୍ପର୍କ ଏନଜିଓର ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏହି ଉତ୍ସବରେ ଏନଜିଓର ସମସ୍ତ ସଦସ୍ୟ ସଦସ୍ୟା ଉକ୍ତ କାର୍ଯ୍ୟକ୍ରମରେ ଯୋଗଦାନ କରି ସହଯୋଗ କରିଥିଲେ। ଏହି ଉତ୍ସବରେ ବିଜେପୁର ବିଧାୟକ ଶ୍ରୀମାନ ସନତ କୁମାର ଗର୍ତ୍ତିଆ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଗାଇସିଲେଟ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ପ୍ରଣୟ କୁମାର ସାହୁ, ବିଡିଓ ଶ୍ରୀଯୁକ୍ତ ଲକ୍ଷ୍ମଣ ମାଝୀ, ଏବିଡିଓ ଶ୍ରୀଯୁକ୍ତ ଭୀଷ୍ମଦେବ ମାଝୀ, ଜାମୁଟପାଲି ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀଯୁକ୍ତ ସରୋଜ ଶ୍ରୀଭୂଷଣ ସାହୁ ପ୍ରମୁଖ ସମ୍ମାନିତ ଅତିଥି ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ହେମନ୍ତ କୁମାର ବାରିକ ସଭାପତିତ୍ୱ କରିଥିଲେ ଓ ଶ୍ରୀଯୁକ୍ତ ଦୟାନିଧି ସୁନା ସାଂସ୍କୃତିକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ ଓ ଏନଜିଓର ମୁଖ୍ୟ ପରିଚାଳକ ଶ୍ରୀଯୁକ୍ତ ଗୋପୀନାଥ କୁମ୍ଭାର ଲକ୍ଷ୍ୟ ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ ଓ କଟାବାହାଲ ଗ୍ରାମର ନେତାଜୀ ହାଇସ୍କୁଲର ଶିକ୍ଷକ ଶ୍ରୀଯୁକ୍ତ ନବୀନ କୁମାର ସାହୁ ଓ ଶ୍ରୀଯୁକ୍ତ ପଦ୍ମଲୋଚନ ବାରିକ ମହାଶୟ ମଞ୍ଚ ପରିଚାଳନାରେ ସହଯୋଗ କରିଥିଲେ। ବିଭିନ୍ନ ଗ୍ରାମରୁ ଆସିଥିବା ବୃଦ୍ଧା ବୃଦ୍ଧମାନଙ୍କୁ ଏନଜିଓ ତରଫରୁ ଶୀତକାଳୀନ ବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଥିଲା ଓ ଏହି ଲୋକ ସମ୍ପର୍କ ଉତ୍ସବକୁ ଆସିଥିବା ସମସ୍ତଙ୍କ ପାଇଁ ଭୋଜନର ବ୍ୟବସ୍ଥା କରାଯାଇଥିଲା। ବରଗଡ଼ ଜିଲ୍ଲାରୁ ଭାଗୀରଥୀ ଭୋଇଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।